ୱାର୍ଲଡ ପୋଲିଓ ଡେରେ ପୋଲିଓ ମୂଳତ୍ପାଟନ ନେଇ ସଚେତନ ବାର୍ତ୍ତା ବାଣ୍ଟିଲେ ରୋଟାରିଆନ୍ସ। ଏହାକୁ ଦୁନିଆରୁ ସମ୍ପୂର୍ଣ୍ଣ ଭାବେ ହଟାଇବା ଲାଗି ନିଆରା ଢଙ୍ଗରେ ୱାକାଥନ କରାଯାଇ ପୋଲିଓ ଏଣ୍ଡସର ବାର୍ତ୍ତା ବାଣ୍ଟିଥିଲେ ସମସ୍ତେ। ଏ ଅବସରରେ ଭୁବନେଶ୍ୱର ବୁଦ୍ଧ ମନ୍ଦିରରୁ ନେଇ ରାମ ମନ୍ଦିରଠାରୁ ରୋଟାରୀ ଭବନ ଯାଏଁ ୱାକାଥନର ଆୟୋଜନ କରାଯାଇଥିଲା। ଭାରତ 2014ରେ ସମ୍ପୂର୍ଣ୍ଣ ଭାବରେ ପୋଲିଓ ମୁକ୍ତ ହୋଇଥିଲେ ମଧ୍ୟ ଏବେ ବି ଅନ୍ୟ ପଡ଼ୋଶୀ ରାଜ୍ୟରେ ଏହାର ପ୍ରଭାବ କିଛି ମାତ୍ରାରେ ରହିଛି। ଏନେଇ ଏଭଳି ସଚେତନତା ନିଶ୍ଚୟ ସମସ୍ତଙ୍କୁ ସଚେତନ ଓ ସତର୍କ କରାଇବ।
ରୋଟରୀ କ୍ଲବର ଅନେକ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଣ୍ଡ ତାଙ୍କର ମେମ୍ବର୍ସ ଆମ ସାଙ୍ଗେ ପ୍ରେଜେଣ୍ଟ ଅଛନ୍ତି। ଆଜି ୱାର୍ଲଡ ପୋଲିଓ ଡେ ଅଛି, ତା ବିଷୟରେ ଆମେ ସମସ୍ତେ ଗୋଟେ ର୍ୟାଲି କରୁଛୁ, ସଚେତନ କରୁଛୁ। ବିଶ୍ୱରୁ ଆମେ ବିଶ୍ୱର ମୁହଁରୁ ରୋଟରୀ ଆଉ WHO ସେମାନେ ମିଶିକି ବର୍ତ୍ତମାନ ପୋଲିଓର ନାଶ କରିସାରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ଆଉ କେବେ ପୋଲିଓ ପୁଣି ନ ବ୍ୟାପୁ, ସେଇ ପାଇଁ ଆମେ ତା ବିଷୟରେ ର୍ୟାଲି କରୁଛୁ।
ଦିନକୁ ହଜାର ଲୋକ ଛୁଆ ମରୁଥିଲେ, ଲୋକ ମରୁଥିଲେ କିମ୍ବା ପୋଲିଓରେ ସବୁ ବିକଳାଙ୍ଗ ହେଇଯାଉଥିଲେ। ତ ସେଇଟାକୁ ଇରାଡିକେଟ୍ କରିବା ବଡ଼ ଚ୍ୟାଲେଞ୍ଜ ଥିଲା। ରୋଟରୀର ବଡ଼ ଭୂମିକା ଅଛି ସେଇଥିରେ। ଆଉ ଭେରି କମ୍ପ୍ଲେକ୍ସ ପ୍ରୋସେସ୍, ଯେଉଁଟାକି ପୋଲିଓ ଭ୍ୟାକ୍ସିନ୍ ଯେଉଁଟା ଆମେ କହୁଛେ ଦେବା କଥା, ଲୋକମାନଙ୍କୁ ସେଇଟା ଆହୁରି ଅବଗତ ହେଇକି ନେବା ଉଚିତ।